ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ମୋର କୃତଜ୍ଞତା ଭରା ପ୍ରଣାମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ବାସ୍ତବରେ ଆଜିର ଯୋଉ ଅକେଜନ, ଆଜିର ଯୋଉ ସ୍ୱତନ୍ତ୍ର ଦିବସ ସମଗ୍ର ବିଶ୍ୱ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ଅନେକ ଅପଭାଇମାନେ ଏଠି ଉପସ୍ଥିତ ବି ଅଛନ୍ତି, ଯୋଉ ଅପଭାଇମାନଙ୍କ ପାଇଁ ଏ ଦିବସଟି ବ୍ୟକ୍ତିଗତ ଭାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ ଭାବରେ ଏମିତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆମମାନଙ୍କର ପ୍ରାର୍ଥନା ଏମିତି ଏକ ଅବସ୍ଥାରେ ଭାବି ନିଆଯାଉଅଛି, ଯୋଉ ପ୍ରାର୍ଥନା ଭିତରେ ଏତିକି ଇଣ୍ଟେନ୍ସିଟି, ଏତିକି ସାମର୍ଥ୍ୟ ନାହିଁ ଯାହା ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଆମେ ଏମିତି କହିପାରିବା ଗୋଟେ କ୍ଷୀଣ ଅବସ୍ଥାରେ ଥିବା ଏକ ପ୍ରାର୍ଥନା। ପରମ କରୁଣାମୟୀ ଏକଥା ଜାଣିଛନ୍ତି, ମର୍ତ୍ତ୍ୟର ତାଙ୍କର ଏଇ କୁନି କୁନି ଶିଶୁମାନଙ୍କର ନିଷ୍ଠାର ଅଭାବ ରହିଛି, କୁନି କୁନି ଶିଶୁମାନଙ୍କର ଆସ୍ପୃହାର ତୀବ୍ରତାର ଅଭାବ ରହିଛି। ସେ ନିଜେ ମଧ୍ୟ ଏଇ କଥାଟିକୁ ଇଚ୍ଛା କରୁଛନ୍ତି ନିଜ ତରଫରୁ, ନିଜର ପରମ ପ୍ରେମ ବଶରେ ଆମମାନଙ୍କର ଯୋଉ କ୍ଷୁଦ୍ର ପ୍ରାର୍ଥନାଟି, ଦୁର୍ବଳ ପ୍ରାର୍ଥନାଟି, ଆସ୍ପୃହାର ସେ କ୍ଷୀଣ ଆଲୋକଟି ତାଙ୍କ ପାଖରେ ପହଞ୍ଚୁ, ଯାହାର ଆଧାରରେ, ଯାହାକୁ ଆଶ୍ରୟ କରି ସେ ତାଙ୍କର କୃପା ଏବଂ ପ୍ରେମକୁ ଆମମାନଙ୍କ ଉପରେ ଢାଳିଦେବେ। ସେଥିପାଇଁ ବେଳେବେଳେ ଗୋଟେ ମାଧ୍ୟମ ଦରକାର ପଡେ, ଯାହା ଆମମାନଙ୍କର ଚେତନାକୁ ମାଙ୍କର ଚେତନା ସହିତ ଗୋଟେ ସଂଯୋଗ ସ୍ଥାପନ କରିବ। ସେ ସଂଯୋଗର ତାର ସୃଷ୍ଟି କରିବା ପାଇଁ, ସଂଯୋଗକୁ ସ୍ଥାପନ କରିବା ପାଇଁ ଭଗବତୀ ଅନେକ ଯନ୍ତ୍ରମାନଙ୍କୁ ବ୍ୟବହାର କରନ୍ତି। ବ୍ୟକ୍ତିଗତ ଭାବରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆମମାନଙ୍କର ଚେତନାର ଅଗ୍ରଗତି ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଚେତନାର ଅଗ୍ରଗତି ପାଇଁ ଯୋଉ ଆସ୍ପୃହାଟି ମାଙ୍କ ପାଖରେ ପହଞ୍ଚିବା ଆବଶ୍ୟକ, ସେ ଆସ୍ପୃହା ପାଇଁ ଆମମାନଙ୍କ ମଧ୍ୟରେ ଏବଂ ମାଙ୍କର ଚେତନା ମଧ୍ୟରେ ଗୋଟେ ସେତୁତୁଲ୍ୟ ପୂଜ୍ୟ ଦାଦା କାର୍ଯ୍ୟ କରୁଥିଲେ। ଏମିତି ଅନେକ ଉଦାହରଣ ବି ରହିଛି। ଆମେ ଯୋଉ ରାଜ୍ୟର ଅଧିବାସୀ, ଯୋଉ ପ୍ରଦେଶର ଅଧିବାସୀ, ଯୋଉ ପ୍ରଦେଶ ଏବଂ ଯୋଉ ରାଜ୍ୟ ଉପରେ ମାଙ୍କର ବିଶେଷ କୃପା ରହିଛି, ଯେତେବେଳେ ପୂଜ୍ୟ ବାବାଜୀ ମହାରାଜ ଏବଂ ପ୍ରପତି ନିଜର ପାର୍ଥିବ ଶରୀରକୁ ତ୍ୟାଗ କଲେ, ସମସ୍ତେ ବ୍ୟସ୍ତ ହେଲେ ଯେ ଓଡ଼ିଶାରେ ମାଙ୍କର କାର୍ଯ୍ୟ କିପରି ଚାଲିବ। ଏ ବ୍ୟସ୍ତତା ଦେଖି ଦାଦା ପଚାରିଲେ ଯେ ତୁମେମାନେ କାହିଁକି ବ୍ୟସ୍ତ ହଉଛ? ଦାଦା ଏଇ ଜାଣିବା ପାଇଁ ଚାହୁଁଛନ୍ତି ବାବାଜୀ ମହାରାଜ ପ୍ରପତି ବାସ୍ତବରେ ମାତୃକାର୍ଯ୍ୟ ମାନେ କଣ କରୁଥିଲେ। ଏଇ କଥା ଦାଦାଙ୍କୁ କୁହାଗଲା କି ଯେ ଆମେ ଯାହା ଯୋଜନା ପ୍ରସ୍ତୁତ କରୁଥିଲୁ, ଯାହା ପ୍ରାର୍ଥନା କରୁଥିଲୁ, ବାବାଜୀ ମହାରାଜ ଏବଂ ପ୍ରପତିଙ୍କ ମାଧ୍ୟମରେ ତା ମାଙ୍କ ପାଖରେ ପହଞ୍ଚୁଥିଲା। ଆମେ ତାଙ୍କୁ ଜଣାଉଥିଲୁ, ସେ ମାଙ୍କୁ ଜଣେଇ ଦଉଥିଲେ। ତ ଦାଦା ହସି କହିଲେ, ଠିକ ଅଛି, ଏ କାର୍ଯ୍ୟ ମୁଁ ବି କରିବି। ଏଇ ଯୋଉ ସହଜ କଥାଟିକୁ ଗ୍ରହଣ କରିନେବା, ତା ମାନେ ସେମାନେ ଯୁଗେ ଯୁଗେ ଏଇ କାର୍ଯ୍ୟ ହିଁ କରନ୍ତି ଏବଂ ଏଇ କାର୍ଯ୍ୟଟି କରିବା ପାଇଁ ହିଁ ତାଙ୍କର ସୃଷ୍ଟି ହେଇଥାଏ। ସେମାନେ ସାଧାରଣ ସ୍ତରର କ୍ରମ ବିବର୍ତ୍ତନ ଧାରାର ଜୀବ ନୁହନ୍ତି। ଭଗବାନଙ୍କର ଜ୍ୱଳନ୍ତ ଅସ୍ତ୍ର ତୁଲ୍ୟ, ଜ୍ୱଳନ୍ତ ଉଦାହରଣ ତୁଲ୍ୟ, ଜ୍ୱଳନ୍ତ ଯନ୍ତ୍ର ତୁଲ୍ୟ ସେମାନେ ଆମମାନଙ୍କର ଆତ୍ମାକୁ ସେ ପରମାତ୍ମାଙ୍କ ସହିତ ସଂଯୋଗ ସ୍ଥାପନ କରନ୍ତି। ନିଜର ପ୍ରାକ୍ଟିକାଲ ଲାଇଫରେ ଦାଦା ଏକ୍ଜାକ୍ଟଲି ଏ କାର୍ଯ୍ୟ କରୁଥିଲେ। ଯେତେବେଳେ କୌଣସି ସାଧକ ସାଧିକା ମାନେ କିମ୍ବା ମାଙ୍କର କୌଣସି ସନ୍ତାନ ମାନେ ମାଙ୍କ ପାଖକୁ କିଛି ପତ୍ର ଲେଖୁଥିଲେ, ନିବେଦନ କରୁଥିଲେ, କିଛି ପ୍ରାର୍ଥନା ଲେଖୁଥିଲେ, ତା ଦାଦାଙ୍କ ମାଧ୍ୟମରେ ଯାଉଥିଲା। ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାକୁ ସେ ମାଙ୍କ ପାଖରେ ପହଞ୍ଚଉଥିଲେ। ଯେତେବେଳେ ମା ଶରୀର ଛାଡ଼ିଲେ, ତାପରେ ଦାଦା ଲେଖୁଛନ୍ତି ଯେ ଅନେକ ସମୟରେ ମୋ ପାଖକୁ ଚିଠି ଆସେ ଏବଂ ସେ ଚିଠିଟି ମାଙ୍କ ପାଖକୁ ଆଡ୍ରେସ ହେଇଥାଏ। ହୁଏତ ଆମେ ମ୍ୟାଟେରିଆଲି ବା ସୁପରଫିସିଆଲି ଦେଖିଲେ ହୁଏତ କାହାର ହୁଏତ ପାଖରେ ସେ ସୂଚନା ନାହିଁ ଯେ ମା ଆଉ ଏ ପାର୍ଥିବ ଶରୀରରେ ନାହାନ୍ତି, ସେଥିପାଇଁ ବୋଧହୁଏ ଦାଦାଙ୍କୁ ଚିଠି ଲେଖି ଦଉଛନ୍ତି। କିନ୍ତୁ ତାର ଡିପର ମିନିଂ ଏହା ହଉଛି ଯେ ମାଙ୍କୁ କୌଣସି ପ୍ରାର୍ଥନା ନିବେଦନ କରିବା ପାଇଁ ମାଙ୍କର ଶାରୀରିକ ଅସ୍ତିତ୍ୱ ଅନିବାର୍ଯ୍ୟ ନୁହେଁ, ଜରୁରୀ ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କ ପାଖରେ ଆମେ ଆମର ନିବେଦନ କରିପାରିବା। ତ ସେଇ ଧାରାରେ ଦାଦାଙ୍କ ପାଖକୁ ମାଙ୍କର ପାର୍ଥିବ ଶରୀର ତ୍ୟାଗ ପରେ ମଧ୍ୟ ଚିଠି ମାଙ୍କ ନାଁରେ ଆସୁଥିଲା। ଦାଦା ମଧ୍ୟ ସମାନ ନିଷ୍ଠାର ସହିତ ସେ ଚିଠି ଗୁଡ଼ିକୁ ମାଙ୍କ ପାଖରେ ଅଫର କରୁଥିଲେ। ଅଫର କଲା ପରେ ଆପଣମାନଙ୍କ ପାଖରେ କାହା କାହା ପାଖରେ ଦାଦାଙ୍କର ଚିଠି ଥିବ? ଦାଦା ଏକ ସ୍ୱତନ୍ତ୍ର ଶବ୍ଦ ଲେଖନ୍ତି। ସେ ଶବ୍ଦଟି ହଉଛି ଆଶୀର୍ବାଦୀ। ଆଶୀର୍ବାଦ ନୁହଁ, ଆଶୀର୍ବାଦୀ। ମୁଁ ଅତି କୁନି ବୟସରେ ଦାଦାଙ୍କର ଗୋଟେ ଚିଠି ପାଇଥିଲି। ମୋ ଭିତରେ ବି ଏଇ ସନ୍ଦେହ ସୃଷ୍ଟି ହେଇଥିଲା, ବୋଧହୁଏ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ଦାଦା ବୋଧହୁଏ ଆଶୀର୍ବାଦକୁ ତରତରରେ ଅନ୍ୟମନସ୍କ ଭାବରେ ଆଶୀର୍ବାଦୀ ଲେଖିଦେଇଛନ୍ତି। କିନ୍ତୁ ତାପରେ ପରବର୍ତ୍ତୀ ଚିଠିରେ ବି ସମାନ କଥା, ଆଶୀର୍ବାଦୀ। ତୃତୀୟ ଚିଠିରେ ବି ଆଶୀର୍ବାଦୀ। ତ ମୋ ଭିତରେ ଗୋଟେ ଜିଜ୍ଞାସା ଜାଗ୍ରତ ହେଲା କି ଏ ଆଶୀର୍ବାଦୀ ଦାଦା ସଚେତନ ଭାବରେ ନିଶ୍ଚିତ ଲେଖୁଛନ୍ତି, ଏହାର ଗୋଟେ କିଛି ମିନିଂ ଥାଇପାରେ। କିନ୍ତୁ ଆଶୀର୍ବାଦର ମିନିଂ ଆମେ ଜାଣିଛୁ, ଆଶୀର୍ବାଦୀର ମିନିଂ କଣ ଥାଇପାରେ? ଅନେକ ଦିନ ପରେ ଦାଦାଙ୍କର ଗୋଟେ ଲେଖାରେ ମୁଁ ପଢିଲି, ଦାଦା କହୁଛନ୍ତି ଯେ ଆଶୀର୍ବାଦ ମୁଁ ଦିଏ ନାହିଁ, ମୁଁ ଆଶୀର୍ବାଦକୁ କେବଳ କ୍ୟାରି କରିକି ତାଙ୍କଠାରୁ ଆଣିକି ତୁମମାନଙ୍କ ପାଖକୁ ପଠାଏ। ସୋ ସେଇଟା ମୋ ମାଧ୍ୟମରେ ଯାଏ। ତ it is my turn, ଏଇଟା ଆଶୀର୍ବାଦ ନୁହେଁ, ଆଶୀର୍ବାଦୀ। He was the carrier of the mother's blessings for us. ଆମମାନଙ୍କ ପାଇଁ ଏମିତି କୁହାଯାଇପାରେ, ସିଏ ଥିଲେ ଜଣେ ଦିବ୍ୟ ପୋଷ୍ଟମ୍ୟାନ, ଡିଭାଇନ ପୋଷ୍ଟମ୍ୟାନ, ଯିଏ ଆମମାନଙ୍କ ପାଖକୁ ଭଗବାନଙ୍କର ଆଶୀର୍ବାଦ, କରୁଣା ଏବଂ ପ୍ରେମର ବାହକ ରୂପେ ଆମମାନଙ୍କ ପାଖକୁ ଆସନ୍ତି। ଆମକୁ ସେ ଚିଠିଟି ଦେଇ ଦେଇକି ଯାଆନ୍ତି, ସେଇ ଆଶୀର୍ବାଦ ଟିକେ ଦେଇ ଦେଇକି ଯାଆନ୍ତି। ମୋର ଗୋଟେ ବ୍ୟକ୍ତିଗତ କଥା, ଜଣେ ବ୍ୟକ୍ତି ସିଏ ବହୁତ କ୍ରୋଧୀ, ନିତ୍ୟାନ୍ତ ବ୍ୟକ୍ତିଗତ କଥାଟି, ବହୁତ କ୍ରୋଧୀ ଏବଂ ତାଙ୍କର ବ୍ୟବହାର ବି ବହୁତ, ମାନେ ଯାହା କୁହାଯାଏ ଅତି ରଫ ବିହେଭିୟର ତାଙ୍କର। ତାଙ୍କୁ ପଦେ କଥା କହିବା ପାଇଁ ମଧ୍ୟ ଲୋକମାନେ ସଂକୋଚ କରନ୍ତି ଏବଂ ଭୟ ବି ତାଙ୍କ ଭିତରେ ଥାଏ ସମସ୍ତଙ୍କ ଭିତରେ ତାଙ୍କୁ କିଛି କହିବା ପୂର୍ବରୁ। ଏତେ ଅଦ୍ଭୁତ ପ୍ରକାର ବ୍ୟକ୍ତିତ୍ୱ ଜଣେ। ସମୟକ୍ରମେ ସେ ବ୍ୟକ୍ତିତ୍ୱ ଜଣକ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଚାକିରି କଲେ। ମୁଁ ମଧ୍ୟ ତାକୁ ଦେଖିଲେ ବହୁତ ଡରେ। ଧୀରେ ଧୀରେ ପରବର୍ତ୍ତୀ ସମୟରେ ଭିନ୍ନ ଅବସ୍ଥା ଆସିଲା। ତାର କାରଣ ହଉଛି, ମୁଁ ବ୍ୟକ୍ତିଗତ ଭାବେ ଗୋଟେ ସମସ୍ୟାରେ ପଡିଥାଏ ଏବଂ ମତେ ଜଣେ ଭାଇ କହିଲେ କି ଯେ ମାଙ୍କ ପାଖକୁ ଦାଦାଙ୍କ ମାଧ୍ୟମରେ ଚିଠି ଲେଖେ। ମୁଁ ଚିଠି ଲେଖିଲି ମାଙ୍କ ପାଖକୁ। ଠିକ 2 ସପ୍ତାହ ପରେ ଚିଠିର ଉତ୍ତର ଆସି ପହଞ୍ଚିଲା ଏବଂ ମୁଁ ଅପେକ୍ଷା କରିଥାଏ ଯେ ଦାଦାଙ୍କର ଚିଠି ଆସିବ, ଦାଦାଙ୍କର ଠାରୁ ମାଙ୍କର ଆଶୀର୍ବାଦ ଦାଦାଙ୍କ ମାଧ୍ୟମରେ ଆସିବ ମୋ ପାଖକୁ, ଅପେକ୍ଷା କରିଛି। ଏବଂ ସେଇ ବ୍ୟକ୍ତି ଜଣକ ମୋ ପାଖରେ ନେଇକି ସେଇ ଅମୂଲ୍ୟ ଉପହାରଟି ପହଞ୍ଚେଇଲେ। ଏବଂ ଏଇ ଘଟଣା ବାରମ୍ବାର ପୁନରାବୃତ୍ତି ହେଇ ଚାଲିଲା। ମୁଁ ଚିଠି ଲେଖେ ଏବଂ ଦାଦାଙ୍କର ରିପ୍ଲାଏ ଆସେ ସେଇ ବ୍ୟକ୍ତିଙ୍କ ମାଧ୍ୟମରେ। ତ ଧୀରେ ଧୀରେ ମୋ ହୃଦୟରେ ଏକ ଅଜଣା ଭଲ ପାଇବା ଏବଂ ସମ୍ମାନ ସେ ବ୍ୟକ୍ତିଙ୍କ ପ୍ରତି ଜାଗ୍ରତ ହେଲା। କାରଣ ତାଙ୍କର ବ୍ୟକ୍ତିଗତ ସ୍ତରରେ ସେ ଯାହା ହଉଥାନ୍ତା କାହିଁକି, କିନ୍ତୁ he was the carrier of the best gift of mine. ମୋର ସର୍ବୋତ୍ତମ ଉପହାରର ସେ ହେଉଛନ୍ତି ବାହକ। ତ ମୋ ଭିତରେ ମନୋଭାବ ଯେହେତୁ ତାଙ୍କ ପ୍ରତି ପରିବର୍ତ୍ତନ ହେଇଗଲା, ଧୀରେ ଧୀରେ କିଛି ବର୍ଷ ପରେ ତାଙ୍କର ବ୍ୟବହାର ବି ମୋ ସହିତ ବହୁତ ଚମତ୍କାର ଏବଂ ଆମମାନଙ୍କ ମଧ୍ୟରେ ଏକ ବହୁତ ଅଦ୍ଭୁତ ପ୍ରକାର ଫ୍ରେଣ୍ଡସିପ ହେଇଗଲା, due to the vibration of that divine instrument. ମୁଁ ସେଇ କଥାଟା ଯେତେବେଳେ ଭାବେ, ମୁଁ ଭାବେ ଯେ ଦାଦାଙ୍କର ବୋଧହୁଏ ସେଇ ସାମର୍ଥ୍ୟ ରହିଛି ଜଣଙ୍କର କନସିୟସନେସକୁ ମାଙ୍କର ଶକ୍ତି ପ୍ରେମ ମାଧ୍ୟମରେ ଟ୍ରାନ୍ସଫର୍ମ କରେଇଦେବା ପାଇଁ। ଏଇଟା ବାହାରର ମୋର ନିଜସ୍ୱ ଧାରଣା ହେଇପାରେ, କିନ୍ତୁ ଏହାର ବାସ୍ତବତା ମଧ୍ୟ ଅନେକ କ୍ଷେତ୍ରରେ ରହିଛି। ଥରେ।
ଜଣେ ସାଧକ ଆଶ୍ରମ ଆସିଥିଲେ ଏବଂ ସେ ସମୟରେ ମା ଶରୀରରେ ଥାଆନ୍ତି। ଆଶ୍ରମ ଆସିବାର କିଛି ଦିନ ପରେ ମା ଶରୀର ତ୍ୟାଗ କଲେ। ସେ ବ୍ୟକ୍ତି ଜଣକ ବହୁତ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। ବାସ୍ତବରେ କଣ ଏ ଘଟଣାଟି ଘଟିଲା, ମୁଁ ଯାହାଙ୍କ ପାଇଁ ଏଠିକି ଆସିଥିଲି ସିଏ ବର୍ତ୍ତମାନ ନାହାନ୍ତି, ମୁଁ କଣ କରିବି? ଯେମିତି କୁହାଯାଏ ତାଙ୍କର ପାଦ ତଳୁ ମାଟି ଖସିଗଲା। ହତାଶ ନିରାଶ ଅବସ୍ଥାରେ ଦିନେ ସେ ରାତିରେ ଶୋଇପଡ଼ିଛନ୍ତି ଏବଂ ତାଙ୍କର ଗୋଟେ ଡ୍ରିମ୍ ଏକ୍ସପିରିଏନ୍ସ, ଗୋଟେ ସ୍ୱପ୍ନରେ ଉପଲବ୍ଧି ହେଲା ଯେ ମା ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି, ତୁ ଏତେ ଦୁଃଖୀ କାହିଁକି, ତୁ ଏତେ ଦୁଃଖୀ କାହିଁକି? ସେ କହିଲେ ଯେ ଏଇଥିପାଇଁ ଦୁଃଖୀ ମା, ଆପଣଙ୍କୁ ଦେଖିକି ମୁଁ ଆସିଥିଲି, କିନ୍ତୁ ଆପଣ ଏବେ ଶରୀରରେ ନାହାନ୍ତି, ମୁଁ ଆପଣଙ୍କ ସହିତ କମ୍ୟୁନିକେଟ କେମିତି କରିବି, ଆପଣଙ୍କ ସହିତ ସଂଯୋଗ ସ୍ଥାପନ କିପରି କରିବି, ସମ୍ପର୍କ କିପରି ମୁଁ ସ୍ଥାପନ କରିବି? ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ ନ କରି ମୋର ସାଧନା ଆଗକୁ ଯିବ କେମିତି, ମୋର ଜୀବନର ସମସ୍ୟା ସମାଧାନ ହେବ କିପରି? ତ ମା ତାଙ୍କୁ ସ୍ୱପ୍ନରେ କହୁଛନ୍ତି କି କିଛି ଅସୁବିଧା ନାହିଁ, ଏବେ ବି ତୋ ପାଖରେ ଗୋଟେ ସୁନ୍ଦର ମାଧ୍ୟମ ରହିଛି, ତୁ ସବୁ କିଛି ପ୍ରଣବକୁ କହିଦେ, ସିଏ ମତେ କହିଦବ। ସେ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା ଏବଂ ସିଏ ପ୍ରକୃତରେ ପ୍ରଣବ କିଏ ଜାଣିନଥିଲେ, ଆଶ୍ରମରେ ପ୍ରଣବ କିଏ ସେ ଜାଣିନଥିଲେ। ଜଣେ ସାଧକଙ୍କୁ ଯାଇ ସେ ପଚାରିଲେ ଯେ ପ୍ରଣବ କିଏ? ଜଣେ କହିଲେ ପ୍ରଣବ ହଉଛନ୍ତି ଦାଦାଙ୍କ ନାଁ ହଉଛି ପ୍ରଣବ। ସେ ଦାଦାଙ୍କୁ ଚିହ୍ନିଥିଲେ, ଦାଦା ବୋଲି ଜାଣିଥିଲେ, କିନ୍ତୁ ତାଙ୍କ ନାଁ ଯେ ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟ ସେଇଦିନରୁ ସେ ଜାଣିଲେ। କିନ୍ତୁ ତାଙ୍କ ଭିତରେ ସେଇ କଥାର କନଫର୍ମେସନ ନଥାଏ ଯେ ମା କଣ ଏଇ ପ୍ରଣବକୁ କହିଲେ ଯେ ଯଦି ତୋର କିଛି ଅସୁବିଧା ଅଛି ମତେ ସିଧାସଳଖ ତୁ କମ୍ୟୁନିକେଟ କରିପାରୁନାହୁଁ, ତେବେ ପ୍ରଣବକୁ କହିଦେଲେ ସିଏ ମତେ କହିଦବ, କଣ ୟାଙ୍କରି କଥା କହିଲେ କି? ଏଇ ଭାବରେ ଅନେକ ଦିନ ବିତିଗଲା। କିଛି ଦିନ ପରେ ସିଏ ତାଙ୍କର ଡ୍ରିମ୍ ଏକ୍ସପିରିଏନ୍ସକୁ ନଳିନ୍ଦାଙ୍କର ପାଖରେ ଯାଇକି ପ୍ରକାଶ କଲେ ଏବଂ ତାଙ୍କୁ ପଚାରିଲେ, ଦାଦା ଏହାର କିଛି ବାସ୍ତବତା, କିଛି ସତ୍ୟତା ରହିଛି କି? ନଳିନ୍ଦା ହସି କହିଲେ, ୟେସ୍, it is true, ଏଇଟା କୌଣସି ସ୍ୱପ୍ନ ନଥିଲା, ନିଶ୍ଚିନ୍ତ ମା ତୁତେ ହିଁ କହିଛନ୍ତି, ଏକ୍ଜାକ୍ଟଲି ଯଦି ତୁ ପ୍ରଣବକୁ କହିବୁ ସିଏ ମାଙ୍କୁ କହିଦବ। ଏଇ ଭୂମିକା ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଦାଦା ଭୂମିକା ନିର୍ବାହ କରୁଥିଲେ। ଆମେ ଜାଣିଛୁ ଦାଦା ଶବ୍ଦର ମାନେ ହଉଛି ବଡ ଭାଇ। ଆମେ ଏମିତି କହିପାରିବା ଯେ କୁନି କୁନି ଭାଇମାନଙ୍କର ଭଉଣୀମାନଙ୍କର ଗୋଟେ ବଡ ଭାଇ ଦାୟିତ୍ୱ ବହନ କରିଥିଲେ ଏବଂ ତାଙ୍କର ସମସ୍ତ ସମସ୍ୟାକୁ ସିଏ ସେ ଦିବ୍ୟ ମାତାଙ୍କ ପାଖରେ ସହଜରେ ପହଞ୍ଚେଇ ଦଉଥିଲେ, କାରଣ ମାଙ୍କ ସହିତ ତାଙ୍କର ଗୋଟେ ଇଜି ଆସେସମେଣ୍ଟ ଥିଲା, ଇଜି ଆସେସ୍, ଅତି ସହଜରେ ସେ ତାଙ୍କ ପାଖରେ ପହଞ୍ଚେଇ ପାରୁଥିଲେ। ଏକଥା କୁହାଯାଇପାରେ ଯେ ସେଇ ସମ୍ଭାବନା ତାଙ୍କରି ପର୍ଯ୍ୟନ୍ତ କେବଳ ସୀମିତ ନୁହେଁ ବା କେବଳ ଯେ ଦାଦା ସେ କାର୍ଯ୍ୟଟି କରିପାରିବେ ସେ କଥା ନୁହେଁ। ଆମେ କହିପାରିବା ଯେ ତାଙ୍କର ସ୍ତରକୁ ଆମେମାନେ ଯିବା ପାଇଁ ସେ ଆମକୁ ପ୍ରସ୍ତୁତ କରାଉଥିଲେ, ମାଙ୍କର କୃପାର ମଧ୍ୟରେ କନେକ୍ସନ ସ୍ଥାପନ କରାଉଥିଲେ, କାରଣ ଆମର ସେ ସାମର୍ଥ୍ୟ ନଥିଲା। ଧୀରେ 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 ତାଙ୍କରି ଭଳିଆ ଆମମାନଙ୍କର ବି ଗୋଟେ ପରମାନେଣ୍ଟ କନେକ୍ସନ ମାଙ୍କ ସହିତ, ଗୋଟେ ସ୍ଥାୟୀ ସମ୍ପର୍କ ସ୍ଥାପିତ ହୋଇଯିବ ମାଙ୍କ ସହିତ, ସେ ବ୍ୟବସ୍ଥା ସେ କରୁଥିଲେ ଏବଂ ତାଙ୍କ ଜୀବନର ଏହା ହିଁ ଥିଲା ସାଧନା। ଦାଦା ନିଜେ ଲେଖିଛନ୍ତି ଯେ ସେମିତି କଣ ଆଶା ଆମେ କରିବା ମାଙ୍କ ଠାରୁ। ଆମେ ବେଳେ ବେଳେ ଆମ ଭିତରେ ହୁଏତ ଧାରଣା ଆସିପାରେ ଯେ ସାଧନା ମାଧ୍ୟମରେ ହୁଏତ ଅନେକ ବ୍ୟକ୍ତିଗତ ଐଶ୍ୱର୍ଯ୍ୟ ଆମମାନଙ୍କୁ ପ୍ରାପ୍ତ ହବ, ଅନେକ ବ୍ୟକ୍ତିଗତ ଲାଭ ଆମକୁ ମିଳିଯିବ। ସେଇ ଲାଭ ନିଶ୍ଚିତ ମିଳିବ, ତାର these are Bai products, କିନ୍ତୁ ତା ଲକ୍ଷ୍ୟ ନୁହଁ। ସାଧନାର ମାର୍ଗରେ ଏପରି ଏକ ଉଦ୍ଦେଶ୍ୟ ରଖି କାର୍ଯ୍ୟ କିଛି କରାଯାଏ ନାହିଁ, କାରଣ ଯୋଗ ସାଧନା ହଉଛି ଗୋଟେ ନିସ୍ୱାର୍ଥପର କଥା। ଦାଦା ବି ସେମିତି ବ୍ୟକ୍ତିଗତ ଭାବେ ସେମିତି ନିଜସ୍ୱ କିଛି ହାସଲ କରିବାର ତାଙ୍କର ଉଦ୍ଦେଶ୍ୟ ନଥିଲା। ସିଏ ତାଙ୍କର ସାଧନା କରୁଥିଲେ ସମଗ୍ର ବିଶ୍ୱର ଆତ୍ମାମାନଙ୍କୁ କିପରି ଭଗବାନଙ୍କ ସହିତ ସ୍ଥାୟୀ ଭାବରେ ଗୋଟେ ସମ୍ପର୍କିତ କରେଇଦେବେ, ଏହା ଥିଲା ତାଙ୍କର ସାଧନା। ଯେତେ ସବୁ ଉଚ୍ଚତମ ସ୍ତରର ସାଧକ ଯିଏ ଆମମାନଙ୍କର ଆଦର୍ଶ ହେଇକି ଗୋଟେ ଉଜ୍ଜଳ ତାରକା ରୂପେ ଆମମାନଙ୍କର ଜୀବନରେ ଏବେ ବି ରହିଛନ୍ତି, ଆମମାନଙ୍କର ଜୀବନକୁ ଏବେ ବି ପ୍ରଭାବିତ କରୁଛନ୍ତି। ସେପରି ସାଧକ ମାନଙ୍କର ଜୀବନର ଧାରା ହିଁ ଏହା ଥିଲା, ଏହା ହିଁ ଥିଲା। ମୁଁ ଗୋଟେ ଉଦାହରଣ ଦଉଛି ଏ କଥାଟିକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ।
ଆଶ୍ରମରେ ଜଣେ ସାଧକ ଥିଲେ, ସେ ବାବାଜୀ ମହାରାଜଙ୍କ ସହିତ ବ୍ୟକ୍ତିଗତ ଭାବେ ବହୁତ ସମ୍ପର୍କିତ। ତାଙ୍କର ସହାୟକ ରୂପେ ଅନେକ କାର୍ଯ୍ୟରେ ତାଙ୍କର ଭୂମିକା ଥାଏ। ଥରେ ରାସ୍ତାରେ ଯାଉଥିବା ସମୟରେ ସେ ବାବାଜୀ ମହାରାଜଙ୍କୁ କହିଲେ, ମହାରାଜ, ଦର୍ଶନ ସମୟରେ ଆମମାନଙ୍କର ସାଧନାଟି ବ୍ୟାଘାତ ହଉଛି। ବାବାଜୀ ମହାରାଜ ତାଙ୍କୁ ପଚାରିଲେ, ଦର୍ଶନ ସମୟରେ ସାଧନା ବ୍ୟାଘାତ ହବାର କାରଣ କଣ? ଏମିତି କଣ ଘଟଣା ଘଟୁଛି ଯେ ତୁମର ସାଧନା ବ୍ୟାଘାତ ହଉଛି? ସେ କହିଲେ, ମହାରାଜ, ଦର୍ଶନ ସମୟରେ ପ୍ରବଳ ମାନେ ଭିଜିଟର୍ସ ମାନଙ୍କର ଭିଡ ରହୁଛି, ବହୁତ ବାହାର ଲୋକ ଆସୁଛନ୍ତି, ତ ସେମାନଙ୍କର ପ୍ରଭାବରେ ଆଶ୍ରମ କୋଳାହଳମୟ ରହୁଛି ଏବଂ ସେମାନଙ୍କର ଦାୟିତ୍ୱ ବି ଆମମାନଙ୍କୁ ବହନ କରିବାକୁ ପଡୁଛି। ଗେଷ୍ଟ ହାଉସ, ଡାଇନିଂରେ ବିଭିନ୍ନ ସମୟରେ ସେମାନେ ଲାଇନରେ ଯିବେ, ଏସବୁ ବ୍ୟବସ୍ଥା ଆଜ ଏ ଭଲେଣ୍ଟିୟର୍ସ ଆମକୁ କାମ କରିବାକୁ ପଡୁଛି। ସେଥିପାଇଁ ଆଉ ସାଧନାରେ ଟିକେ ବ୍ୟାଘାତ ହଉଛି, ଆମେ ସାଧନା ପାଇଁ ଟିକେ କମ ସମୟ ପାଉଛୁ। ତ ବାବାଜୀ ମହାରାଜ ହସି କହିଲେ, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ମାତୃ ସନ୍ତାନ ମାନଙ୍କର ଦାୟିତ୍ୱ ବହନ କରିବା ହଉଛି ଆମମାନଙ୍କର ସାଧନା। ମୁଁ କହିବି ଦର୍ଶନ ସମୟରେ ସାଧନାର ସୁଯୋଗ ଆମମାନଙ୍କୁ ବେଶୀ ମିଳୁଛି। ପ୍ରପତିଙ୍କର ଉଦାହରଣ ନିଆଯାଇପାରେ। ଆପଣମାନେ ଯୋଉମାନେ ନବଜ୍ୟୋତି ଯାଇଛନ୍ତି, ପ୍ରପତିଙ୍କର ଅଫିସକୁ ଦେଖିବେ, ଅଫିସର ଝରକାଟି ମେନ୍ ରୋଡ ର ସାଇଡରେ ହିଁ ଅଛି। ପ୍ରପତିଙ୍କର ଯୋଉ ରେଷ୍ଟ ରୁମଟି ଥିଲା ତାହା ହଉଛି ଫାର୍ଷ୍ଟ ଫ୍ଲୋରରେ ଉପରେ, କିନ୍ତୁ ଦର୍ଶନ ସମୟରେ ପ୍ରପତି ଅଫିସରେ ଶୁଅନ୍ତି, ଝରକା ପାଖରେ ଶୁଅନ୍ତି। ତାର କାରଣ, ଇନକେସ୍ କିଏ ଜଣେ ଆସିବେ, ଯଦି କିଛି ତାଙ୍କ ପାଖରେ କୌଣସି ବ୍ୟବସ୍ଥା ହେଇନଥିବ ବା ଲେଟ୍ ନାଇଟରେ ପହଞ୍ଚିଲେ ଯଦି କୌଣସି ମାନେ ଗେଷ୍ଟ ହାଉସ ପାଖକୁ ସେ ନ ଯାଇପାରିବେ, ଅତି କମରେ ସେ ନବଜ୍ୟୋତିକି ଆସିବେ, ଝରକା ପାଖରେ ଡାକିଲେ ମୁଁ ସହଜରେ ଶୁଣିପାରିବି। ନବଜ୍ୟୋତିର ଗେଟଟାକୁ ଖୋଲିଦେଲେ ସେଥିରେ ଆସିକି ଫ୍ରେଶ ହେଇକି ରାତି ସମୟରେ ସିଏ ଏଠି ବିଶ୍ରାମ କରିପାରିବେ, ସକାଳ ହେଲେ ସେ ଗେଷ୍ଟ ହାଉସକୁ ଯିବେ। କେତେ ଅଦ୍ଭୁତ ଭାବରେ ସେମାନେ ସାଧନା କରୁଥିଲେ, ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କର ସୁବିଧା ସୁଯୋଗ ପାଇଁ, ଅନ୍ୟମାନଙ୍କର ଚେତନାଟି କିପରି ଅଗ୍ରଗତିର ସୁଯୋଗ ପାଇବ, ସେହା ହିଁ ଥିଲା ସେମାନଙ୍କର ସାଧନାର ବ୍ରତ। ଦାଦା ମଧ୍ୟ ଏକ୍ଜାକ୍ଟଲି ସେଇ କଥା କରୁଥିଲେ, ଗୋଟେ ବଡ ଭାଇର ଦାୟିତ୍ୱ ବହନ କରିଥିଲେ। ଏପରିକି ଦାଦାଙ୍କର ନିଜସ୍ୱ ଲେଖାରେ ଏମିତି ରହିଛି, ଦାଦା କହୁଛନ୍ତି, ଏଇ ଦାଦା ଶବ୍ଦଟି ମୋ ସହିତ ଏତେ ଯୋଡି ହେଇକି ରହିଛି ଯେ ସମସ୍ତେ ମତେ ଦାଦା ଡାକନ୍ତି, ମୋଠୁ ବୟସରେ ବଡ, ବୟସରେ ସାନ, ସମସ୍ତେ ମତେ ଦାଦା ବୋଲି ଡାକନ୍ତି। ଆଉ ମୋ ପାଇଁ ସବୁଠାରୁ ଖୁସିର କଥା ଯେ ମା ବି ଥରେ ମତେ ଦାଦା କହି ସମ୍ବୋଧନ କରିଥିଲେ। ଆଶ୍ରମର ଗୋଟେ କୁନି ପିଲାଟିଏ ଅତି ଅଦ୍ଭୁତ ଭାବରେ ରାସ୍ତାରେ ବ୍ୟବହାର କରୁଥିଲା। ତାକୁ ଜଣେ ସାଧକ ଦେଖିକି ଆସିକି ଦାଦାଙ୍କୁ କହିଲେ, ଦାଦା ଶୁଣିକି ବି ବହୁତ ହସିଲେ। ସେ ପିଲାଟି ଭିତରେ ଟିକେ ଭୟ ଥାଏ ଏବଂ ରାସ୍ତାରେ ଯିବା ସମୟରେ କିଛି ଷ୍ଟ୍ରିଟ୍ ଡଗ୍ସ, କିଛି ବୁଲା କୁକୁର ମାନଙ୍କୁ ଦେଖିକି ତା ଭିତରେ ଭୟ ଜାଗ୍ରତ ହେଲା ଏବଂ ସେଇ କୁକୁର ମାନଙ୍କ ଭିତରୁ ଗୋଟିଏ କୁକୁର ବି ସେ ପିଲାଟି ଆଡେ ଅନେକ ଭୋକିବା ପାଇଁ ଆରମ୍ଭ କଲା। ତ ପିଲାଟି ବଡ ପାଟିରେ କହୁଛି, ଶୀଘ୍ର ଭୋକିବା ବନ୍ଦ କରି ମତେ ବାଟ ଛାଡିଦେ, ନହେଲେ ମୁଁ ଏବେ ଯିବି ଦାଦାଙ୍କୁ କହିଦେବି ତୋ କଥା। ଏଇ ସାଧକ ଜଣକ ଶୁଣିକି ଦାଦାକୁ କହିଲେ, ଦାଦା ବି ବହୁତ ଜୋରେ ହସିଲେ ଯେ କେତେ ଆମମାନଙ୍କ ଭିତରେ ଦାଦାଙ୍କୁ ନେଇକି କେତେ ଆତ୍ମବିଶ୍ୱାସ ଯେ ମୋ ଦାଦା ମୋ ସହିତ ଅଛନ୍ତି ମାନେ ନିଶ୍ଚିତ ଭାବରେ ମୋର ଜୀବନରେ ବିପଦ ଆପଦ ବହୁତ ଆସିବା ବହୁତ କଷ୍ଟ, ସାଧନା ପଥରେ ସମସ୍ତ ପ୍ରକାର କଣ୍ଟା ଝଣ୍ଟାକୁ ସେ ଉଠେଇଦେବେ, କାରଣ ଜଣେ ବଡ ଭାଇ ଆମମାନଙ୍କର ସହିତ ଅଛନ୍ତି। ଦାଦା ଏଇ ଭୂମିକାଟି ନିର୍ବାହ କରୁଥିଲେ। ଶାରୀରିକ ମାନସିକ ସାମର୍ଥ୍ୟରେ ଭରପୁର ହେଇକି ଥିଲେ ମାଙ୍କର ଯନ୍ତ୍ର ହିସାବରେ କାର୍ଯ୍ୟଟିକୁ ସମ୍ପାଦିତ କରିବା ପାଇଁ, ତାଙ୍କର ମାଙ୍କର ଏଇ କୁନି କୁନି ଶିଶୁମାନଙ୍କର ଦାୟିତ୍ୱ ନେବା ପାଇଁ ସେ ପ୍ରସ୍ତୁତ ଥିଲେ। ଏବେ ଆମେ ସ୍କ୍ରିନରେ ଦେଖୁଥିଲେ ମା ଯୋଉ ସ୍କେଚଟି କରିଛନ୍ତି, ମା ଦାଦାଙ୍କର ବାହୁର ସ୍କେଚ କରିଛନ୍ତି, ତାହା ହଉଛି କାହାର ସିମ୍ବଲ? ଗୋଟେ ଅସୀମ ଶାରୀରିକ ବଳର ସିମ୍ବଲ। ମା ଦାଦାଙ୍କୁ ଲେଖୁଛନ୍ତି ତାଙ୍କ ଜନ୍ମଦିନରେ, "Bonne fête to Pranab from the mother." ପୁରା ସିମ୍ପଲି ଏ କଥାଟିରୁ ଆପଣ ବୁଝିପାରୁଥିବେ କେତେ ଶ୍ରଦ୍ଧା ଏବଂ କେତେ ସରଳତାର ସହିତ ଦିବ୍ୟ ଜନନୀ ତାଙ୍କର ପ୍ରିୟ ଶିଶୁକୁ ଜନ୍ମଦିନର ବାର୍ତ୍ତା ପ୍ରଦାନ କରୁଛନ୍ତି। ତାପରେ ମା ଲେଖୁଛନ୍ତି, "Our big big brother, our good friend, we wish on this day of happiness that you lead us by the surest and fastest path towards the integral transformation." ଆମର ବଡ ଭାଇ, ଆମର ଉତ୍ତମ ବନ୍ଧୁ, ମା ସମ୍ବୋଧନ କରୁଛନ୍ତି ଦାଦାକୁ। ମୁଁ ଆଶା କରୁଛି ଏଇ ଖୁସିର ଦିବସରେ ସିଏ ଆମକୁ ନିଶ୍ଚିନ୍ତ ଭାବରେ ଦ୍ରୁତ ବେଗରେ ପୂର୍ଣ୍ଣ ରୂପାନ୍ତର ଦିଗରେ ଆମମାନଙ୍କୁ ନେଇଯାଇପାରିବେ। The surest and the fastest path toward the integral transformation. Integral transformation ମାନେ transformation of our whole being. ଆମର ମନ, ପ୍ରାଣ, ଶରୀର, ସବୁ ସତ୍ତାର କୋଣ ଅନୁକୋଣର ରୂପାନ୍ତରକୁ ହିଁ କୁହାଯିବ ଇଣ୍ଟିଗ୍ରାଲ ଟ୍ରାନ୍ସଫର୍ମେସନ। ଆମମାନେ ସମସ୍ତେ ଜାଣିଛୁ ଯେ ବାସ୍ତବରେ ଜଣେ ଯିଏ ନିଜେ ନିଜ ଜୀବନରେ ଯୋଉ କଥାରେ ସିଦ୍ଧ ହେଇନାହିଁ, ସେ କଥାଟି ଅନ୍ୟମାନଙ୍କୁ କିପରି ପ୍ରଦାନ କରିପାରିବ? ମା ଯେତେବେଳେ କହୁଛନ୍ତି ଯେ ସେ ନିଶ୍ଚିନ୍ତ ଭାବରେ ଆମକୁ ଏକ ଦ୍ରୁତତମ ପଥରେ ପୂର୍ଣ୍ଣ ରୂପାନ୍ତରର ଲକ୍ଷ୍ୟକୁ ସାଧନ କରିବାରେ ନେଇଯାଇପାରିବ, ନିଶ୍ଚିତ ଭାବରେ ଦାଦାଙ୍କର ସାମର୍ଥ୍ୟ ଏବଂ ତାଙ୍କ ରୂପାନ୍ତରର ସିଦ୍ଧି ପ୍ରାପ୍ତ ହେଇଥିବା ଏବଂ ଚେତନାର ଉର୍ଦ୍ଧ୍ୱତମ ସ୍ତର କଥା ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ମା କହୁଛନ୍ତି, To he who is my physical strength. ଏଇଟା ମାଙ୍କର ଶବ୍ଦ। କାହାକୁ ସେ ଜନ୍ମଦିନର ଶୁଭକାମନା ଜ୍ଞାପନ କରୁଛନ୍ତି? ଯିଏ ହଉଛି ମୋର ନିଜର ଶାରୀରିକ ବଳ, ମାଇ ଫିଜିକାଲ ଷ୍ଟ୍ରେନ୍ଥ। ତ ଦାଦାଙ୍କର ଶରୀର ଦାଦାଙ୍କର ନିଜର ନଥିଲା ଏବଂ ଦାଦାଙ୍କ ଶରୀର ଭିତରେ ଥିବା ସମସ୍ତ ବଳ ବୀର୍ଯ୍ୟ ସେ ତାଙ୍କ ନିଜର ହିଁ ନଥିଲା। He was the instrument, one in the aspiration, one in the endeavour, one in the endurance, one in the realization. ଆମେ ଦାଦା ବୋଲି ଯାହାକୁ କହୁଛୁ, ସେ କୌଣସି ବ୍ୟକ୍ତି ନୁହେଁ, କୌଣସି ବ୍ୟକ୍ତିତ୍ୱ ନୁହେଁ, ବରଂ ଏକ ଦିବ୍ୟ ଚେତନା। ଏ କଥାଟି ମାଙ୍କର ନିଜସ୍ୱ ବାଣୀରୁ ଆମେ ଅନୁଭବ କରିପାରୁଥିବା। ମା କହୁଛନ୍ତି, ମୋର ଆସ୍ପିରେସନ ଭିତରେ ଦାଦାଙ୍କ ଆସ୍ପିରେସନ ଭିତରେ କିଛି ପାର୍ଥକ୍ୟ ନଥିଲା। ମୋର ସାଧନା ତାର ସାଧନା ସେମ୍। ମୁଁ ଯୋଉ କଷ୍ଟ କାର୍ଯ୍ୟ କରୁଥିଲି, କଷ୍ଟ କରୁଥିଲି, ଯାହା ରିଅଲାଇଜ କରୁଥିଲି, ତା ଭିତରେ ଗୋଟିଏ ହିଁ ଏକତ୍ୱ ରହିଛି। ମା କହୁଛନ୍ତି, To he who is my physical strength, one in the aspiration, one in the endeavour, one in the endurance, one in the realization. ତାପରେ ମା କହୁଛନ୍ତି, To Pranab, the foundation stone of the edifice of the future. ଯୋଉ ଭବିଷ୍ୟତଟି ବାସ୍ତବ ରୂପ ଗ୍ରହଣ କରିବା ପାଇଁ ଯାଉଛି, ତାର ହଉଛି ସେ ଫାଉଣ୍ଡେସନ ଷ୍ଟୋନ। ମା ନିଜେ କହୁଛନ୍ତି, O thou who art the strength of my body, to thee all my love and my gratefulness. ହେ ଯିଏକି ମୋର ଶରୀରର ବଳ, ତାକୁ ମୋର ପ୍ରେମ ଏବଂ ମୋର କୃତଜ୍ଞତା। ମାନେ କଣ କୁହାଯାଇପାରେ? ଦିବ୍ୟଜନ ଲେଖୁଛନ୍ତି ମାଇ ଗ୍ରେଟଫୁଲନେସ୍। ଇଏ କୌଣସି ବ୍ୟକ୍ତି, କୌଣସି ମହାନ ବ୍ୟକ୍ତିତ୍ୱ ଏ କଥାଟି ଲେଖୁନାହାନ୍ତି। ସମଗ୍ର ବିଶ୍ୱରେ ଯିଏ ଜନନୀ, ସେ ଲେଖୁଛନ୍ତି all my love and my gratefulness. ଗୋଟେ ଯନ୍ତ୍ରଙ୍କ ପାଖରେ କଣ ଦିବ୍ୟ ଜନନୀ ଗ୍ରେଟଫୁଲ ହେଇପାରନ୍ତି? ଆମେମାନେ ମାଙ୍କ ପାଖରେ ଗ୍ରେଟଫୁଲ, କିନ୍ତୁ ମା କଣ ଗୋଟେ ଯନ୍ତ୍ର ପାଖରେ ଗ୍ରେଟଫୁଲ ହେଇପାରିବେ? ଯଦି ମା ନିଜେ ଲେଖୁଛନ୍ତି my love and my gratefulness, ସେ ଯନ୍ତ୍ରଙ୍କର ଚେତନାର ସ୍ତରକୁ ଆପଣମାନେ ଟିକେ ଧ୍ୟାନସ୍ଥ ହେଇ କଳ୍ପନା କରନ୍ତୁ, ବାସ୍ତବରେ ସେ କେମିତି ହେଇଥିବେ। ଆମମାନେ ଏ କଥାଟିକୁ ଗୋଟେ ସ୍ୱାଭାବିକ ଭାବରେ ଆଲୋଚନାର ବିଷୟବସ୍ତୁ ହିସାବରେ ନେବା ଆଦୌ ମାନେ ଉଚିତ ନୁହେଁ। ଏ ସମସ୍ତ ଆମମାନଙ୍କ ପାଇଁ ଗୋଟେ ପ୍ରେରଣା, ଆମମାନଙ୍କ ପାଇଁ ଆଦର୍ଶ, ଏକ ଜ୍ୱଳନ୍ତ ଉଦାହରଣ ମାଧ୍ୟମରେ ଦାଦା ଆମମାନଙ୍କ ଆଗରେ ଦେଖେଇ ଦେଇ ଯାଉଛନ୍ତି ଯେ ଆମର ଜୀବନ ବାସ୍ତବରେ ଫୁଲଫିଲ ହେଇପାରିବ ଚେତନାର କିପରି ଏକ ସ୍ତରକୁ ଗଲେ। ଦାଦା କହୁଛନ୍ତି ଯେ ତାଙ୍କର ଜୀବନର ଉଦାହରଣ ମାଧ୍ୟମରେ ଯେ ଆମକୁ ବି ମାଙ୍କର ପ୍ରେମ ଏବଂ ମାଙ୍କର କୃପାରେ ଦାଦା ହବାକୁ ପଡିବ। ସେମିତି ଏକ କନସିକ୍ରେଟେଡ, କମ୍ପ୍ଲିଟଲି ସରେଣ୍ଡର୍ଡ ଚାଇଲ୍ଡ ମାଙ୍କ ପାଖରେ ହବାକୁ ପଡିବ। ମୁଁ ସମସ୍ତ ଅପଭାଇମାନଙ୍କଠାରୁ କ୍ଷମା ଚାହୁଁଛି ଯେ ଏପରି ଏକ ଅକେଜନରେ ମୁଁ ଭାବୁଛି ମୋର ସାମର୍ଥ୍ୟ ନାହିଁ ଦାଦାଙ୍କର ଶାରୀରିକ ରୂପାନ୍ତର ସମ୍ପର୍କରେ ଆଲୋଚନା କରିବା ପାଇଁ। ଯେତେବେଳେ ମୋତେ ମାଙ୍କ ତରଫରୁ ଦାୟିତ୍ୱଟି ମିଳିଲା, ଅନେକ ଦିନ ଧରି ମୁଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କଲି। ଶାରୀରିକ ରୂପାନ୍ତର ସମ୍ପର୍କରେ ଅନେକ ପ୍ରସ୍ତୁତ ହେଲି ନିଶ୍ଚିତ ଭାବରେ, କିନ୍ତୁ ଦାଦାଙ୍କର ଏ ଅକେଜନରେ ଦାଦାଙ୍କ ସହିତ ମାଙ୍କର ଯୋଉ ଅନେକ କଥୋପକଥନ ରହିଛି। ମୋତେ ବେଶୀ ଭଲ ଲାଗିଲା, ବେଶୀ ହୃଦୟରୁ ପ୍ରେରଣା ଆସିଲା କି ଏଇ କଥା ଗୁଡ଼ିକ ଆଲୋଚନା କରିବା ବେଶୀ ଆବଶ୍ୟକ। କାରଣ ଦାଦାଙ୍କର ଶରୀର ରୂପାନ୍ତର କଥା ଆମେ ବିଚାର କରିପାରିବାନି। ଆମେ ମାନେ କେବଳ ମାଙ୍କର ବାଣୀକୁ ପଢିଲେ ହିଁ ସେ କୋଉ ସ୍ତରକୁ ଯାଇଥିଲେ ସେ କଥାଟିକୁ କେବେ ସାମାନ୍ୟ ଭାବରେ ଅନୁମାନ କରିପାରିବା। କିନ୍ତୁ ତାଙ୍କର ଏଇ ଜନ୍ମଦିନରେ ମାଙ୍କୁ ଆମେ ପ୍ରାର୍ଥନା କରିବା, ଯୋଉ ଉଦାହରଣ, ଯୋଉ ଆଦର୍ଶ ସେ ଆମମାନଙ୍କର ସାମ୍ନାରେ ରଖିଯାଇଛନ୍ତି, ସେପରି ଏକ ଜୀବନ ବଞ୍ଚିବାର ସୌଭାଗ୍ୟ ଆମମାନଙ୍କୁ ବି ପ୍ରାପ୍ତ ହଉ। ଦାଦାଙ୍କ ଜନ୍ମଦିନରେ ଆମେ ମାଙ୍କ ପାଖରେ ଏପରି ଏକ ପ୍ରାର୍ଥନା ନିଶ୍ଚିତ ଭାବରେ ଅଧିକାରର ସହିତ ରଖିପାରିବା, ଅଧିକାରର ସହିତ ରଖିପାରିବା। ଏମିତି ଏକ ବ୍ୟକ୍ତିଗତ ପ୍ରଶ୍ନର ଉତ୍ତରରେ ଦାଦା ମତେ ଥରେ କହିଥିଲେ ଯେ ତୁମେ ଯାହା ଯାହାକୁ ମାଙ୍କର କାର୍ଯ୍ୟ ବୋଲି କହୁଛ, ସେ ସବୁ କାର୍ଯ୍ୟ ହଉଛି, ସେଗୁଡ଼ିକ ହଉଛି ମାଙ୍କର କାର୍ଯ୍ୟର ମାଧ୍ୟମ କେବଳ। କିନ୍ତୁ ମାଙ୍କର ପ୍ରକୃତ କାର୍ଯ୍ୟ ହଉଛି ମା ତୁମକୁ ଯେପରି ଗଢିବା ପାଇଁ ଚାହୁଁଛନ୍ତି, ନିଜକୁ ସେହିପରି ଗଢି ନେବା ପାଇଁ ପ୍ରୟାସ କରିବା। ଦାଦାଙ୍କର ଏଇ ଶୁଭ ଜନ୍ମଦିନରେ ଆମେ ମାଙ୍କ ପାଖରେ ବି ଏପରି ଏକ କୃପାକୁ ମାଗିବା ଯେ ମା କୃପା କର, ଯେପରି ତୁ ମତେ ଯେମିତି ଗଢିବା ପାଇଁ ଚାହୁଁଛୁ ମୁଁ ସେମିତି ଗଢି ହେଇଯାଏ ଏବଂ ତୋର ଏକ ପୂର୍ଣ୍ଣ ଯନ୍ତ୍ର ହୋଇ ମୋର ପ୍ରତ୍ୟେକ ମୁହୂର୍ତ୍ତ, ମୋର ଜୀବନର ପ୍ରତ୍ୟେକ ସବୁ କିଛି, ମୋ ଜୀବନର ମୁଁ ଶକ୍ତି ସାମର୍ଥ୍ୟ ସବୁ କିଛି କେବଳ ହିଁ କେବଳ ତୋରି ପାଖରେ ସମର୍ପିତ ହୋଇ ତୋର ସେବାରେ ହିଁ ଲୀନ ହେଇଯାଏ। ଏପରି ଏକ ଆସ୍ପୃହା ଆମେ ମାଙ୍କ ପାଖରେ ରଖିବା। ମା କୃପା କରନ୍ତୁ ଯେମିତି ଦାଦାଙ୍କର ଜନ୍ମଦିନରେ ଆମ ହୃଦୟରୁ ମାଙ୍କ ଉଦ୍ଦେଶ୍ୟରେ ଆସ୍ପୃହା ଉଠୁ ଯେ ମୁଁ ବି ଯେମିତି ଦାଦା ହେଇଯାଏ। ବାରମ୍ବାର କୃତଜ୍ଞତା ମାତୃଚରଣରେ ଏବଂ ମାଙ୍କର ସେଇ ସ୍ୱତନ୍ତ୍ର ଶିଶୁଙ୍କର ଶୁଭ ଜନ୍ମଦିନରେ ହୃଦୟରୁ ସମ୍ମାନର ସହିତ ମୁଁ ମୋର ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଉପସ୍ଥିତ ଅପା ଭାଇମାନଙ୍କୁ ମୋ ତରଫରୁ ପ୍ରଣାମ ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ଆଜିର ଆଲୋଚନାଟିକୁ ମାଙ୍କର ଚରଣରେ ମୁଁ ଏଇଠି ରଖୁଛି। ବନ୍ଦେ ମାତରମ୍। ମା।